ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କ ପାଖରେ ସବୁବେଳେ ଉପସ୍ଥାପନ କରିଅଛୁ ବାସ୍ତବ ସତ୍ୟତାକୁ ନେଇକି ପ୍ରତ୍ୟେକଟି ଭିଡ଼ିଓ ଆପଣମାନେ ମଧ୍ୟ ଆମ ଚ୍ୟାନେଲ୍ ମାଧ୍ୟମରେ ଦେଖିପାରିବେ। ସେଇଥିପାଇଁ କୁହେ, ସତ୍ୟ, ନ୍ୟାୟ, ଧର୍ମ ଏବଂ ଶିକ୍ଷକ, ଛାତ୍ରଛାତ୍ରୀ, ଶିକ୍ଷା ବିଭାଗର ସମସ୍ତ ସମସ୍ୟାକୁ ନେଇକି ଆମେ ଚ୍ୟାନେଲଟି କରିଛୁ। ଆଜି ସେଭଳି ପୁଣି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିବା, ଯେଉଁ କଥା ଆମେ 2 ଦିନ ତଳେ କହିଥିଲୁ, ଯେଉଁଟା ଅସେପା ବା ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ତରଫରୁ ଯେଉଁ ଚିଠି ଆସିଥିଲା, ଯେଉଁଟାକି ସେକେଣ୍ଡ ପିରିୟଡ଼ିକ୍ ଆସେସମେଣ୍ଟ FLN grade ପାଇଁ ଏବଂ 8ରୁ 10 ତାରିଖ 3 ଦିନ ହେବାର ଥିଲା। ସେ ଚିଠିରେ କ'ଣ ଭୁଲ ଥିଲା, କ'ଣ ନାହିଁ, ଆମେ ପୂର୍ବ ଭିଡ଼ିଓ ଦେଖେଇଥିଲୁ। ତା'ର ତର୍ଜମା ହେଇଛି ବୋଧେ ଅସେପା ତରଫରୁ। ଏବଂ ସବୁଠୁ ବିଶେଷ କଥା ବା ବିଶେଷ ସୂତ୍ରରୁ ଯାହା ଚିଠିରେ ଲେଖା ଅଛି, ଯେତେବେଳେ ପ୍ରଥମ ଚିଠି ହେଲା, ଆପଣମାନଙ୍କ ପାଖରେ ଆପଣ ଦେଖାଉଛି, ଆପଣମାନଙ୍କ ପାଖରେ ପହଞ୍ଚି ସାରିଥିବ, ପ୍ରତି କ୍ଲଷ୍ଟର CRC ବନ୍ଧୁମାନେ ମଧ୍ୟ ଆପଣଙ୍କୁ ଚିଠି ଦେଇଥିବେ। ସେତେବେଳେ ଚିଠି କରିଥିଲେ ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ସମସ୍ତ DO କମ୍ DPCଙ୍କୁ। କିନ୍ତୁ ବର୍ତ୍ତମାନ ବା ଏବେ ଯେଉଁ ଚିଠି ଜଷ୍ଟ କିଛି ଘଣ୍ଟା ପୂର୍ବରୁ ପହଞ୍ଚି ସେଇ ଅସେପା ତରଫରୁ, କିନ୍ତୁ ସେ ଚିଠିଟି ମଡ଼ିଫାଏ ହେଇଛି ଏବଂ ସେ ଚିଠିଟି କରିଛନ୍ତି ଡେପୁଟି ଡାଇରେକ୍ଟର ପେଡ଼ାଗୋଜିରୁ। ତେଣୁ ଏଠି କେଉଁଠି ନା କେଉଁଠି ପାତର ଅନ୍ତର ଅଛି। କ'ଣ ସୁବିଧା, କ'ଣ ଅସୁବିଧା, ଆପଣମାନେ ମଧ୍ୟ ଏଥିରୁ ସ୍ପଷ୍ଟ ବାରି ହେବେ। ଚାଲନ୍ତୁ ଦେଖିବା, କ'ଣ ପାଇଁ ଛୁଟି ଯଦି ଥିଲା, ଜାଣିନଥିଲେ ନା ଜାଣିକି ଏଭଳି ହେଇଥିଲା? ଜାଣିବା ପରେ ରାଜ୍ୟର ମୁଖ୍ୟମନ୍ତ୍ରୀ, ପୂର୍ବ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ସବୁବେଳେ କହୁଛନ୍ତି ଶିକ୍ଷା ବିଭାଗର ହେଉ, ସମସ୍ତ ବିଭାଗର ଓଡ଼ିଆରେ ଚିଠି ହେବ। କିନ୍ତୁ ଏଠି ଓଡ଼ିଆ ଅସ୍ମିତା ଭୁଲିଗଲେ। ଏଠି କେବଳ ସମୟ ସାରଣୀ ଓଡ଼ିଆରେ ଲେଖା ହେଲା, କିନ୍ତୁ ଚିଠିଟି ଆସିଲା ସମ୍ପୂର୍ଣ୍ଣ ଇଂରାଜୀରେ। ତେଣୁ ଚାଲନ୍ତୁ ଦେଖିବା। ନିଶ୍ଚିତ ଭାବେ ପ୍ରଥମ ଥର ଯଦି ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କାରଣ ପ୍ରତ୍ୟେକ ଭିଡ଼ିଓରେ ଆପଣ ମତାମତ ଦିଅନ୍ତୁ, ଆପଣଙ୍କ ସମସ୍ୟା ମଧ୍ୟ ଆମକୁ ଜଣାନ୍ତୁ। ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବୁ ସମସ୍ୟାର ସମାଧାନ କରିବା ପାଇଁ। ଇଏ ଦେଖନ୍ତୁ, ଆମେ ଆପଣଙ୍କ ପାଖରେ ସ୍ପଷ୍ଟ ରଖୁଛୁ, ଇଏ ଅସେପା ତରଫରୁ ଚିଠି ଆସି ଦେଖନ୍ତୁ, 4/1/2025, ଯେଉଁଟାକି ଆଜି 8 ହେଇଛି। ତେଣୁ ଜାନୁଆରୀ 4 ତାରିଖରେ ଚିଠି ଆସିଲା। ଚିଠିଟି କରିଛନ୍ତି କିଏ? ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ମ୍ୟାଡ଼ାମ୍ କରିଛନ୍ତି। ଅଲ୍ DO କମ୍ DPC, ସମଗ୍ର ଶିକ୍ଷା ଓଡ଼ିଶା। ସବଜେକ୍ଟ ଅଛି conduct second periodic assessment of FLN grade student 8ରୁ 10 ତାରିଖ, ଯେଉଁଟାକି 8, 9, 10, ଆସନ୍ତାକାଲି 9 ତାରିଖ ହେବାର ଅଛି। ତେଣୁ ଚିଠିରେ କ'ଣ ଥିଲା ନା, in inviting reference 8 to 10th January 2025 at the school level FLN grade students, that is for class 1 to 3। କେବଳ କ୍ଲାସ୍ ଯେଉଁଟାକି FLN grade ଯାଉଛନ୍ତି, ସେମାନେ ହେଲେ 1, 2, 3 କ୍ଲାସ୍, ତାଙ୍କର 8, 9, 10 ଆସେସମେଣ୍ଟ ଟେଷ୍ଟ ହେବାର ଅଛି। ତେଣୁ ଶିକ୍ଷା ସୋପାନର ମଧ୍ୟ ସେମାନେ ରେକର୍ଡ଼ କରିବେ, ରେଜିଷ୍ଟର କରିବେ, ଏ କଥା ଲେଖା ହେଇଛି। ତେଣୁ ଚିଠି ଯାହା ଥାଉ, ଆମେ ପୂର୍ବ ଭିଡ଼ିଓ ତ ଆପଣଙ୍କ ପାଖରେ ଉପସ୍ଥାପନ କରିଥିଲୁ। ଏଠି ଦେଖନ୍ତୁ, ଆପଣଙ୍କର ୟର୍ସ ଫେଥଫୁଲିରେ ଅଛି ମଧ୍ୟ, ଆପଣମାନେ ଦେଖୁଛନ୍ତି, state project director sign signature ଅଛି। ତେଣୁ ଯେତେବେଳେ ସେ ଜାଣିଲେ, ଆମେ ପୂର୍ବ ଭିଡ଼ିଓରେ ମଧ୍ୟ ଦେଖିଥିଲୁ। ଏ ଦେଖନ୍ତୁ, ଏଇଠି ହେଉଛି Elementary Education Odisha, Director of Elementary Education Odisha ତରଫରୁ କ୍ୟାଲେଣ୍ଡର, ଯେଉଁଟାକି ସମ୍ବଦଶମୀ ଅଛି, ଆପଣମାନେ ଜାଣିଛନ୍ତି। ଏ ଦେଖନ୍ତୁ, 9/1/2025 ଥର୍ସଡେ, ଯେଉଁଟାକି ଗୁରୁବାର, ଆସନ୍ତାକାଲି ଗୁରୁବାର ଆସୁଛି 9/1। ତେଣୁ ଇଏ ଯେତେବେଳେ ଜାଣି ସାରିଲା ପରେ, ହୁଏତ ସେ ଭିଡ଼ିଓ ମଧ୍ୟ କିଛି ମାତ୍ରାରେ ପହଞ୍ଚିଥିବ କି କୌଣସି ମତେ। ଦେଖନ୍ତୁ, ସେଇ ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ଚିଠି ନ କରିକି ହଠାତ୍ ତାକୁ ମଡ଼ିଫାଇ କରିଦିଆଗଲା। ସେ ଦେଖନ୍ତୁ, ଶହେ ସମାନ କଥା ଲେଖା ହେଇଛି। School and Odisha School Education Programme Authority ଚିଠି କଲେ 8/1, ଯେଉଁଟାକି 4ରେ ହେଇଥିଲା, ବର୍ତ୍ତମାନ 8/1/2025 ଚିଠି ଆସିଲା। ସେଠି ଚିଠି କଲେ deputy director pedagogy madam. Okay, ଚିଠି ସେଇ ସମାନ କଥା ଲେଖା ହେଇଛି ଯେ all DO cum DPC, ସମଗ୍ର ଶିକ୍ଷା ଓଡ଼ିଶା, regarding reschedule of program conducting second periodic assessment। ତେଣୁ ରିସ୍କେଡ୍ୟୁଲ୍ ବା ଟାଇମ୍ ଟେବୁଲ୍ କରାଗଲା ସେକେଣ୍ଡ ପିରିୟଡ଼ିକ୍ ଆସେସମେଣ୍ଟ ପାଇଁ। ଏବଂ ଏଠି ଲେଖା ହେଇଛି ଦେଖନ୍ତୁ, "Madam, sir, with reference to the letter and subject above, I am directed to inform you that at school are closed 9 January." ତେଣୁ ଯେତେବେଳେ 9 ଜାନୁଆରୀ ସ୍କୁଲ କ୍ଲୋଜ୍ ହେଉଛି 2025 due to Samba Dashami, the second periodic assessment for grade 2 will be held 10/1 as per the revised schedule given below. ତେଣୁ ତାଙ୍କର ରିଭାଇଜ୍ କଲେ ସେ ଡେଟ୍ଟିକୁ ଏବଂ ସେଇଟା ଆପଣଙ୍କର 10 ତାରିଖ ରଖିଲେ, ଯେଉଁଟାକି ଏଠି ଦେଖନ୍ତୁ ନୂଆ ଯେଉଁଟାକି ଆସିଲା। କାରଣ ପ୍ରଥମ କାର୍ଯ୍ୟକ୍ରମ ସରିଯାଇଛି ଆଜି, ଯେଉଁଟା ଥିଲେ ତୃତୀୟ ଶ୍ରେଣୀ ପାଇଁ, ଆଉ ବାକି ରହିଲେ ପ୍ରଥମ, ଦ୍ୱିତୀୟ। ତେଣୁ ଏଠି ଲେଖାଯାଇଛି ପର୍ଯ୍ୟାୟଭିତ୍ତିକ ମାନ ନିର୍ଦ୍ଧାରଣ ସାରଣୀ, ଯେଉଁଟାକି 10/1/2025ରେ ହେବ। ପ୍ରଥମ, ଦ୍ୱିତୀୟ, ପୂର୍ବାହ୍ନରେ ଗଣିତ, ଅପରାହ୍ନରେ ଭାଷା। ଏଠି ଦେଖନ୍ତୁ, ସାଇନ୍ ସିଗ୍ନେଚର୍ ମଧ୍ୟ ଅଛି। Deputy Director Pedagogy, copy to all BO information with a request to ensure assessment per the revised schedule. Memo number ମଧ୍ୟ ଅଛି। Copy forward to Director T SCERT, Director STSC Department, Development Department and copy to SRPS Commissioner. ତେଣୁ ଏଇଠି ଗୋଟିଏ ପ୍ରଶ୍ନ ଆପଣମାନଙ୍କ ମନରେ ମଧ୍ୟ, କାରଣ ରାଜ୍ୟର 1,30,000 ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ଏବେ କାର୍ଯ୍ୟରତ, ସେମାନଙ୍କ ମଧ୍ୟରେ ପ୍ରଶ୍ନ, ଯଦି ଏଇ ସାମାନ୍ୟ କିଛିଟା ଭୁଲ ଯଦି ଗୋଟେ ହେଡ଼ମିଷ୍ଟ୍ରେସ୍ ହେଉ ବା ICHM, କାରଣ 30,000 ଅଧିକ ମଧ୍ୟ ICHM ଅଛନ୍ତି, ପ୍ରମୋସନ୍ ନାହିଁ, ଆପଣମାନେ ଜାଣିଛନ୍ତି, ସେ ଅତି ଦୟନୀୟ ଅବସ୍ଥାରେ ପ୍ରାଇମେରୀ ଟିଚର ଚାଲିଛନ୍ତି। ଯଦି କୌଣସି ଭୁଲ ହେଇଥାନ୍ତା ବା ରିଜଲ୍ୟୁସନ୍ ଲେଖିଲା ବେଳେ କୌଣସି ତାରିଖ ଭୁଲ ବା କୌଣସି ଟିକେ ଭୁଲ ହେଇଥାନ୍ତା, ହୁଏତ ତାଙ୍କୁ ସସ୍ପେଣ୍ଡ ହେଇଥାନ୍ତା, ଦରମା ବନ୍ଦ ହେଇଥାନ୍ତା, ପନିସମେଣ୍ଟ ଦିଆଯାଇଥାନ୍ତା। ଇଏ ବହୁତ କଥା ଅଛି। ତେଣୁ ଆମେ ସେଠିକି ଯାଉନୁ, ଆମେ ଏଠି କହୁଛି ନିଶ୍ଚିତ ଭାବେ ସ୍ୱାଗତ ଯୋଗ୍ୟ ପଦ।